ହରି ଓମ୍। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସନ୍ତୁ ଆମେମାନେ ଆଜି ଶ୍ରବଣ କରିବା ଆଜିର ପଞ୍ଚାଙ୍ଗ ମାଧ୍ୟମରେ ଆଜିର ତିଥି, ବାର, ନକ୍ଷତ୍ର, ପୁଷ୍କର ଦୋଷ ସହିତ ଆଜି ଦିନରେ କି କି ଶୁଭ କାର୍ଯ୍ୟ ସବୁ ରହିଛି। ଆଜି ହେଉଛି ଆଜ୍ଞା ବୈଶାଖ ମାସ କୃଷ୍ଣ ପକ୍ଷ ଦ୍ୱିତୀୟା ତିଥି, ଦିନ 7ଟା 46 ମିନିଟ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ଆଜି ତୃତୀୟା ତିଥି ଆଜି ଭୋଗ ହେଉଛନ୍ତି। ତେଣୁ ଆଜିର ତାରିଖ ରହିଛି 26/4/2024 ମସିହା ଶୁକ୍ରବାର ରହିଛି। ତେଣୁ ଆଜି ଯଦି ଆମେ ଦେଖିବା ସୂର୍ଯ୍ୟ ଉଦୟ ଆଜି ପ୍ରାତଃ 5 ଘଣ୍ଟା 22 ମିନିଟ 3 ସେକେଣ୍ଡରେ ଭଗବାନ ସୂର୍ଯ୍ୟ ନାରାୟଣ ଉଦୟ ହୋଇ ସନ୍ଧ୍ୟା 6 ଘଣ୍ଟା 6 ମିନିଟ 49 ସେକେଣ୍ଡରେ ଭଗବାନ ସୂର୍ଯ୍ୟ ନାରାୟଣ ଆଜି ଟିକେ ଅସ୍ତ ହେଉଛନ୍ତି। ତେଣୁ ଯଦି ଆମେ ଆଜି ସୂର୍ଯ୍ୟଙ୍କର ଉଦୟ ଅସ୍ତ ଆମେ ଦର୍ଶନ କରିବା ପାଇଁ ଚାହୁଁଛେ, ତାହେଲେ ଏଇ ସମୟ ଭିତରେ, ନିର୍ଦ୍ଧାରିତ ସମୟ ଭିତରେ ଆମେ ଯଦି ସୂର୍ଯ୍ୟନାରାୟଣଙ୍କୁ ଦର୍ଶନ କରିବା, ତାହେଲେ ଦିନଟି ଆଜି ଆମ ପାଇଁ ଉତ୍ତମ ରହିବ। ତେଣୁ ଯଦି ଆମେ ଦେଖିବା ଆଜିର ନକ୍ଷତ୍ର ରହିଛନ୍ତି ଅନୁରାଧା ନକ୍ଷତ୍ର, ରାତ୍ର 3ଟା 40 ମିନିଟ ପର୍ଯ୍ୟନ୍ତ ଆଜ୍ଞା ଭୋଗ ହେଉଛନ୍ତି। ତାପରେ ଜ୍ୟେଷ୍ଠା ନକ୍ଷତ୍ର ଭୋଗ ହେବେ ଏବଂ ବିଛା ରାଶିରେ ଆଜି ଚନ୍ଦ୍ର ପୁରା ଅହୋରାତ୍ର ଆଜି ଭୋଗ ହେଉଛନ୍ତି। ତେଣୁ ଆଜି ଯଦି ଆମେ ଦେଖିବା ଘାତବାର, ବିଛା, ଧନୁ, ମୀନ ରାଶିରେ ଆଜି ଟିକେ ଘାତବାର ରହିଛି ଏବଂ ଚନ୍ଦ୍ର ସିଂହ, କନ୍ୟା, ମକର ରାଶି ମହିଳାମାନଙ୍କ ପାଇଁ ଆଜି ଟିକେ ଘାତ ଚନ୍ଦ୍ର ଟିକେ ରହିଛି। ତେଣୁ ଆଜି ଶୁଭ କାର୍ଯ୍ୟ ଗୁଡାକ ଅଛି, ଭୂମି ପୂଜା, ପୁରାତନ ଗୃହ ପ୍ରବେଶ, ବିଭିନ୍ନ ପ୍ରକାର ଆଜି ନୌକା ଚାଳନ, ବାଣିଜ୍ୟକରଣ, କର୍ଣ୍ଣଭେଦ, ବିଭିନ୍ନ ପ୍ରକାର ଶୁଭ କାର୍ଯ୍ୟ ଗୁଡାକ ଆଜି ସବୁ ରହିଛି। ତେଣୁ ଆଜି ଯଦି ଆମେ ଶୁଭ, ଆଜି ତ ବିବାହ ଆଜ୍ଞା ରହିଛି ରାତ୍ର 8ଟା 6 ମିନିଟ ପରେ ଅନୁରାଧା ନକ୍ଷତ୍ରରେ ବିବାହ ଏବଂ ପାଣିଗ୍ରହଣ ମଧ୍ୟ ରହିଛି। ତେଣୁ ଆଜି ଯଦି ଦେଖିବା ଦିନଟି ଆଜି ସବୁଠାରୁ ବଢିଆ ଦିନଟିଏ ରହିଛି। ତେଣୁ ଆଜି ଯଦି ଆମେ ଦେଖିବା ଯେଉଁମାନେ ଆଜି ମୃତ୍ୟୁବରଣ କରୁଛନ୍ତି, ଦିବା 7ଟା 6 ମଧ୍ୟେ ଆଜି ଯିଏ ମୃତ୍ୟୁବରଣ କରୁଛନ୍ତି ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗୁଛି। ଅର୍ଥାତ୍ ସକାଳୁ ସକାଳୁ 7ଟା 6 ଭିତରେ ଆଜି ଯିଏ ମୃତ୍ୟୁବରଣ କରୁଛନ୍ତି ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। ଆଜି ଯେଉଁମାନେ ଶ୍ରାଦ୍ଧ ମଧ୍ୟ କରିବା ପାଇଁ ଚାହୁଁଛନ୍ତି, ଆଜି ତୃତୀୟାର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ସେମାନେ କରିପାରିବେ ଏବଂ ଆମମାନଙ୍କୁ ଭେଜି ବାଇଗଣ ସହିତ ପୋଟଳ ଆଜି ଖାଇବା ପାଇଁ ଆମକୁ ମନା କରାଯାଇଛି। ତେଣୁ ଆଜି ଯଦି ଦେଖିବା ରାହୁ କାଳ, ତାହେଲେ ସକାଳ 10ଟା 8ରୁ 11ଟା 44 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ରାହୁ କାଳ ରହୁଛି ଏବଂ କାଳବେଳା ମଧ୍ୟ 3ଟା 31ରୁ 8ଟା 31ରୁ 11ଟା 44 ପର୍ଯ୍ୟନ୍ତ ଆଜି ଗୋଟେ ମଧ୍ୟ କାଳବେଳା ଗୋଟେ ରହୁଛି। ଆଉ ତାପରେ ଯଦି ଦେଖିବା ଅମୃତ ବେଳା ଆଜ୍ଞା ସକାଳ 6ଟା 10ରୁ 8ଟା 30 ମିନିଟ ପର୍ଯ୍ୟନ୍ତ ଗୋଟେ ଅମୃତ ବେଳା ରହୁଛି। ଯଦି ଏ ସମୟରେ ଆମେ କୌଣସି ପ୍ରକାର କାର୍ଯ୍ୟ ନ କରିପାରୁଛେ, ତାହେଲେ 11ଟା 45ରୁ 1ଟା 1 ପର୍ଯ୍ୟନ୍ତ ଗୋଟେ ଲମ୍ବା ସମୟ ଆମ ପାଇଁ ଗୋଟେ ଆଜି ଅମୃତ ବେଳା ରହିଛି। ଏଇ ଅମୃତ ବେଳାରେ ଆମେ ସବୁ ପ୍ରକାର କାର୍ଯ୍ୟ ଆମେ କରିପାରିବା। ଯଦି ଆଜି ଦେଖିବା ମାହେନ୍ଦ୍ର ବେଳା ଦେଖିବା, ତାହେଲେ ରାତ୍ର 10ଟା 50ରୁ 3ଟା 4 ପର୍ଯ୍ୟନ୍ତ ଆଜି ଗୋଟେ ମାହେନ୍ଦ୍ର ବେଳା ମଧ୍ୟ ରହିଛି। ଆଉ ଆଜି ଦେଖିବା ଯଦି ରାଶିମାନଙ୍କ ଭିତରେ ଆଜି ମେଷ ରାଶି ଯଦି ଦେଖିବା, ତାହେଲେ ଆଜି ଗୋଟେ ଚୋରି ହେବାର ଗୋଟେ ବହୁ ସମ୍ଭାବନା ରହିଛି, ଯାହାଦ୍ୱାରା କି ମାନସିକ ସ୍ତରରେ ଆଜି ଆପଣ ଟିକେ ନାକୁ ଚିନ୍ତିତ ରହିପାରନ୍ତି। ଅଭିଳାଷ ପୂର୍ଣ୍ଣ ନ ହେବାରୁ ମନଟା ଟିକେ ଆଜି କଷ୍ଟ ହେଇପାରେ। ଧନ ମଧ୍ୟ ଆଜି ଖର୍ଚ୍ଚ ହେବାର ଟିକେ ଯୋଗ ରହିଛି। ପାରିବାରିକ ଭିତରେ କାହାର ଶରୀର ଟିକେ ଖରାପ ହେତୁ ମାନସିକ ଅଶାନ୍ତି ଆଜି ଆପଣ ଟିକେ ଭୋଗ କରିପାରନ୍ତି। ତେଣୁ ଦେଖି ଚାହିଁ ଆଜି ଟିକେ ବାଟ ଚାଲନ୍ତୁ ଏବଂ କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଆଜି ଆପଣଙ୍କୁ ଭୋଗ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଉତ୍ତମ ରହିଛି। ତେଣୁ ସବୁ ପ୍ରକାର ଶୁଭ ଫଳକୁ ଯଦି ଆପଣ ପାଇବା ପାଇଁ ଚାହୁଁଛନ୍ତି, ଆଜି ଆପଣ ଗୋଟେ କାମ କରନ୍ତୁ, ଆଜି ଧଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ ଏବଂ ଆପଣଙ୍କର ଘାତବାର ହେଉଛି ଆଜ୍ଞା ରବିବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଅଭିଳାଷ ମହାପ୍ରଭୁଙ୍କୁ ଜଣେଇବେ ନା, ତାହେଲେ ଆଜି ଆପଣଙ୍କର ମଙ୍ଗଳ ହେବ। ତେଣୁ ଯଦି ଆମେ ଦେଖିବା ଆଜି ବୃଷ ରାଶିରେ ଆଜି କୌଣସି ବନ୍ଧୁମାନଙ୍କ ସହିତ ଆଜି ଟିକେ ସୁସମ୍ପର୍କ ଆଜି ସ୍ଥାପନା ହେବ।
ଅଭିଳାଷ ମନ ଭିତରେ ଚାଲି ଆସିଥିବା ବାଦ ବିବାଦ ମଧ୍ୟ ଆଜି ସମ୍ପୂର୍ଣ୍ଣ ରୂପେ ତୁଟି ଯାଇ ଆପଣଙ୍କୁ ଆଜି ଶୁଭ ଫଳ ପ୍ରଦାନ କରିବ। ଶାରୀରିକ ସୁସ୍ଥତା ଆଜି ଆପଣ ଅନୁଭବ କରିବେ। ଧନ ଲାଭର ମଧ୍ୟ ଆଜି ଟିକେ ଯୋଗ ରହିଛି। ପିଲାମାନଙ୍କ କଥାକୁ ନେଇ ଆପଣ ଯେଉଁ ଚିନ୍ତିତ ରହିଥିଲେ, ସେ ଚିନ୍ତାରୁ ଆଜି ଆପଣ ମୁକ୍ତି ପାଇପାରନ୍ତି। ପାରିବାରିକ ଭିତରେ ଆଜି ଗୋଟେ ଆନନ୍ଦର ବାତାବରଣ ମଧ୍ୟ ରହିବ ଏବଂ ବିଭିନ୍ନ ପ୍ରକାର ଦିଗରୁ ଆଜି ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଦିନଟି ଆଜି ଆପଣଙ୍କ ପାଇଁ ଉତ୍ତମ ରହିଛି। ତେଣୁ ଆଜି ଗୋଟେ କାମ କରନ୍ତୁ, ଆଜି ଆପଣ ନୀଳ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ ଏବଂ ଆପଣଙ୍କର ଘାତବାର ହେଉଛି ଆଜ୍ଞା ଶନିବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର କାର୍ଯ୍ୟକୁ ଆପଣ ଆରମ୍ଭ କରୁଛନ୍ତି, ଆପଣ ଦେଖିବେ ଦିନଟି ଆପଣଙ୍କ ପାଇଁ ଆଜି ମଙ୍ଗଳମୟ ହେବ। ଯଦି ଆମେ ଦେଖିବା ମିଥୁନ ରାଶିରେ ଆଜି ବିଭିନ୍ନ ପ୍ରକାର ଦିଗରୁ ଆପଣଙ୍କୁ ସାହାଯ୍ୟ ସହଯୋଗ ପ୍ରାପ୍ତି ହେବ। ପାରିବାରିକ ଭିତରେ ଆଜି ଗୋଟେ ଆନନ୍ଦର ବାତାବରଣ ମଧ୍ୟ ରହିବ। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣ ବିଜୟୀ ହୋଇପାରନ୍ତି। ଆଜି ପତ୍ନୀଙ୍କର ଶରୀର ଆଜି ମଧ୍ୟ ଠିକ ରହିବ। ବହୁତ ଦିନ ଚାଲି ଆସିଥିବା ମାନ ମନାନ୍ତର ଆଜି ସମ୍ପୂର୍ଣ୍ଣ ରୂପେ ତୁଟି ଯାଇ ଆପଣଙ୍କୁ ଆଜି ଖୁସି ପ୍ରଦାନ କରିବ, ଯାହାଦ୍ୱାରା କି ଆଜି ବିଭିନ୍ନ ପ୍ରକାର ଦିଗରୁ ସ୍ତ୍ରୀମାନଙ୍କର ଅର୍ଥାତ୍ ମହିଳାମାନଙ୍କର ଅତ୍ୟଧିକ ଆଶୀର୍ବାଦ ଆଜି ଆପଣଙ୍କ ଉପରେ ରହିବ। ପିଲାମାନଙ୍କର କଥାକୁ ନେଇ ଆପଣ ମଧ୍ୟ ଯେଉଁ ଚିନ୍ତିତ ରହିଥିଲେ, ସେ ଚିନ୍ତାରୁ ଆଜି ଆପଣ ମୁକ୍ତି ପାଇପାରନ୍ତି। ଗୃହରେ କିଛି ମାଙ୍ଗଳିକ କାର୍ଯ୍ୟ ହେବାର ଆଜି ଦେଖାଯାଉଛି। ତେଣୁ ଆଜି ଯଦି ଆମେ ଦେଖିବା, ତାହେଲେ ଆଜି ଗୋଟେ କାମ କରନ୍ତୁ, ଆଜି ଧଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ ଏବଂ ଆପଣଙ୍କର ଘାତବାର ହେଉଛି ଆଜ୍ଞା ସୋମବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ତେଣୁ ଆସନ୍ତୁ ଜାଣିବା ଯଦି କର୍କଟ ରାଶିରେ ଆଜି ଶାରୀରିକ ଅସୁସ୍ଥତା ଟିକେ ବୃଦ୍ଧି ପାଇବ। ମନ ଭିତରେ ଉଙ୍କି ମାରିଥିବା ବିଭିନ୍ନ ପ୍ରକାର ବାଦ ବିବାଦ ଗୁଡାକ ପୁଣି ଆଜି ମୁଣ୍ଡ ଟେକି ପାରେ, ଯାହାଦ୍ୱାରା କି ଆର୍ଥିକ ଖର୍ଚ୍ଚ ହେବାର ବହୁ ସମ୍ଭାବନା ରହିଛି। ପିଲାମାନଙ୍କର କଥାକୁ ନେଇ ଆଜି ଆପଣ ଟିକେ ଚିନ୍ତିତ ମଧ୍ୟ ରହିପାରନ୍ତି। ବାହାରକୁ ଯାତ୍ରା କଲାବେଳେ ଆଜି ଟିକେ ଦେଖି ଚାହିଁ ଯାତ୍ରା କରନ୍ତୁ। କିନ୍ତୁ ସନ୍ଧ୍ୟା ପରେ ବିଭିନ୍ନ ପ୍ରକାର ଦିଗରୁ ଆପଣଙ୍କୁ ଶୁଭ ସମାଚାର ମଧ୍ୟ ମିଳିବ। ପାରିବାରିକ ଭିତରେ ଆଜି ଗୋଟେ ଆନନ୍ଦର ବାତାବରଣ ମଧ୍ୟ ରହିବ। ପିଲାମାନଙ୍କର କଥାକୁ ନେଇ ଯେଉଁ ଚିନ୍ତିତ ରହିଥିଲେ, ସନ୍ଧ୍ୟା ପରେ ଆଜି ଆପଣ ସେ ଚିନ୍ତାରେ ମୁକ୍ତି ପାଇପାରନ୍ତି। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣ ବିଜୟୀ ହେବେ। ଗୃହକୁ ଆଜି ବିଭିନ୍ନ ପ୍ରକାର ଦ୍ରବ୍ୟ, ସୌଖିନ ଦ୍ରବ୍ୟ ମଧ୍ୟ ଆଜି କିଣାକିଣି କରିପାରନ୍ତି। ତେଣୁ ଆଜି ଗୋଟେ କାମ କରନ୍ତୁ, ଆଜି ବିଭିନ୍ନ ପ୍ରକାର ଦିଗରୁ ଶୁଭ ଫଳ ପାଇବା ପାଇଁ ଆଜି ଆପଣ ଧଳା କିମ୍ବା ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ ଏବଂ ଆପଣଙ୍କର ଘାତବାର ହେଉଛି ଆଜ୍ଞା ବୁଧବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଓମ୍ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଆପଣ ଦେଖିବେ ମହାପ୍ରଭୁଙ୍କର ଆଶୀର୍ବାଦରୁ ସବୁ ପ୍ରକାର ଶୁଭ ଫଳ ଆପଣଙ୍କୁ ଆଜି ପ୍ରାପ୍ତି ହେବ। ଯଦି ଆମେ ଦେଖିବା ସିଂହ ରାଶିରେ ଆଜି ଗୋଟେ ଅପବାଦର ଗୋଟେ ଯୋଗ ଅଛି। ଯାହାକୁ ଯାହା ଭଲ କଥା ଆପଣ ଆଜି କହୁଛନ୍ତି, ସିଏ ଆପଣଙ୍କ କଥାକୁ ନେଇ ଆଜି କେତେକାଂଶରେ ମନ ଭିତରେ ଆଜି ଗୋଟେ ଅଶାନ୍ତି ଭାବ ସୃଷ୍ଟି ରହିପାରେ। ପାରିବାରିକ କ୍ଷେତ୍ରରେ ମାନମନାନ୍ତର ହେତୁ ମନଟା ଆଜି ଟିକେ କଷ୍ଟ ଅନୁଭବ କରିପାରନ୍ତି। ଆଜି ଆର୍ଥିକ ସହାୟତା ମଧ୍ୟ ମିଳିବ, ବାହାରକୁ ଯାତ୍ରା ମଧ୍ୟ କରିପାରନ୍ତି। ମାତ୍ର ଅତ୍ୟଧିକ ଯାତ୍ରା ହେତୁ ଆଜି ଟିକେ ଶରୀର ଟିକେ ଆଜି କ୍ଳାନ୍ତ ଆପଣ ଅନୁଭବ କରିବେ। ଜଣେ ନିଜର ଲୋକମାନେ ଆଜି ଆପଣଙ୍କୁ ହଇରାଣ ହରକତ ମଧ୍ୟ କରିପାରନ୍ତି। ତେଣୁ ଦେଖି ଚାହିଁ ଆଜି ଟିକେ ବାଟ ଚାଲନ୍ତୁ। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣ ବିଜୟୀ ହେବେ। ସ୍ୱାଦିଷ୍ଟ ଭୋଜନ ମିଳିଲେ ମଧ୍ୟ ଅନ୍ୟ ଖାଦ୍ୟ ପାନୀୟରେ ଅନିୟମତା ହେତୁ ଆଜି ମାନସିକ ସ୍ତରରେ ଆଜି ଆପଣ ଟିକେ କଷ୍ଟ ଅନୁଭବ କରିପାରନ୍ତି। ତେଣୁ ସବୁ ପ୍ରକାର ଅଶୁଭ ଫଳକୁ ଦୂର କରି ଶୁଭ ଫଳକୁ ପାଇବା ପାଇଁ ଆପଣ ଆଜି ଗୋଟେ ଧଳା କିମ୍ବା ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ ଏବଂ ଆପଣଙ୍କର ଘାତବାର ହେଉଛି ଆଜ୍ଞା ଶନିବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଜଗତର ନାଥ ଜଗନ୍ନାଥଙ୍କୁ ଯଦି ସକାଳୁ ସକାଳୁ ଆପଣ ମୁଣ୍ଡିଆ ମାରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି, ଆପଣ ଦେଖିବେ ଜଗନ୍ନାଥଙ୍କର କୃପାରୁ ସବୁ ପ୍ରକାର ଅସୁବିଧା ଦୂର ହୋଇ ଆପଣଙ୍କୁ ଆଜି ଶୁଭ ଫଳ ପ୍ରାପ୍ତି ହେବ। ତାପରେ ଦେଖିବା ଯଦି ଆଜି କନ୍ୟା ରାଶିରେ ଆଜି ଅର୍ଥ ଲାଭର ଟିକେ ଯୋଗ ରହିଛି। ବିଭିନ୍ନ ପ୍ରକାର ଦିଗରୁ ଆଜି ଅର୍ଥର ଆଗମନ ଘଟିବ। ଆଶା ନ କରିଥିବା ଦିଗରୁ ମଧ୍ୟ ଆଜି ଅର୍ଥ ପ୍ରାପ୍ତି ହେଇପାରେ। ଗୃହ, ଭୂମି, ବାହନ ଆପଣ ଆଜି ମଧ୍ୟ କିଣାକିଣି କରିପାରନ୍ତି। ମାନସିକ ଅଭିଳାଷ ଆଜି ଆପଣଙ୍କର ପୂର୍ଣ୍ଣ ହେବ ଏବଂ ଅବିବାହିତ ପିଲାମାନଙ୍କ ପାଇଁ ଆଜି ସୁନ୍ଦର ସୁନ୍ଦର ବିବାହ ପ୍ରସ୍ତାବ ଆସିବା ସହିତ ବିବାହ ପ୍ରସ୍ତାବ ମଧ୍ୟ ସ୍ଥିରୀକୃତ ଆଜି ହେଇଯାଇପାରେ। ବହୁତ ଦିନରୁ ଚାଲି ଆସିଥିବା ବାଦ ବିବାଦ ଆଜି ସମ୍ପୂର୍ଣ୍ଣ ରୂପେ ଆଜ୍ଞା ସମାଧାନ ହୋଇ ଆପଣଙ୍କୁ ଆଜି ଶୁଭ ଫଳ ପ୍ରଦାନ କରିବ। ବିଦ୍ୟାର୍ଥୀ ମାନଙ୍କ ପାଇଁ ମଧ୍ୟ ଦିନଟି ଭଲ ରହିଛି ଏବଂ ବାଣିଜ୍ୟିକ କ୍ଷେତ୍ରରେ ଆପଣ ଆଜି ଉତ୍ତରୋତ୍ତର ଉନ୍ନତିର ମଧ୍ୟ ଟିକେ ଯୋଗ ରହିଛି। ତେଣୁ ବିଭିନ୍ନ ପ୍ରକାର ଦିଗରୁ ଆଜି ଶୁଭ ଫଳ ପାଇବା ପାଇଁ ଆଜି ଗୋଟେ ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ ଏବଂ ଆପଣଙ୍କର ଘାତବାର ହେଉଛି ଶନିବାର।
ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ କିଛି ଗୋମାତାଙ୍କୁ ଯଦି ଆପଣ ପାଚିଲା କଦଳୀ କିମ୍ବା ଗୁଡ଼ ଏଇ ପଦାର୍ଥ ଯଦି ଆପଣ କିଛି ଦେଇ, ଆପଣ ତାଙ୍କୁ ଦେଇ ତାଙ୍କର ଠାରୁ ତାଙ୍କର ପାଦ ଧରି ଟିକେ ଆଣି ମୁଣ୍ଡରେ ମାରି ଯଦି ଆପଣ ଏଇ କାର୍ଯ୍ୟ କରୁଛନ୍ତି, ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ତେଣୁ ଆସନ୍ତୁ ଜାଣିବା, ଯଦି ତୁଳା ରାଶିରେ ଆଜି ବିଭିନ୍ନ ପ୍ରକାର ଯୁଗ ଆଜି ଗୋଟେ ଖୁସି ଖବର ଆପଣଙ୍କ ପ୍ରାପ୍ତି ହେବ। ସଭା ସମିତିରେ ମଧ୍ୟ ଆପଣ ଆଜି ଉଚ୍ଚ ପ୍ରଶଂସା ମଧ୍ୟ ପାଇପାରନ୍ତି। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣ ବିଜୟୀ ଅନୁଭବ କରିପାରିବେ। ସୁସମାଚାର ଆଜି ଆପଣଙ୍କୁ ପ୍ରାପ୍ତି ହେବ, ଯାହାଦ୍ୱାରା କି ଆପଣଙ୍କର ପରିବାର ଭିତରେ ଆନନ୍ଦର ବାତାବରଣ ଗୋଟେ ରହିବ। ବାହାରକୁ ମଧ୍ୟ ଆଜି ବୁଲାଚଲା କରିବା ପାଇଁ ଯାଇପାରନ୍ତି। ପତି ପତ୍ନୀଙ୍କ ସହିତ ସମ୍ପର୍କ ଅତି ନିବିଡ଼ ମଧ୍ୟ ରହିପାରେ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ଆପଣ ଆପ୍ୟାୟିତ ହେବେ। ଧନ ଲାଭର ମଧ୍ୟ ଟିକେ ଯୋଗ ରହିଛି ଏବଂ ଅବିବାହିତ ପିଲାମାନଙ୍କ ପାଇଁ ଆଜି ମଧ୍ୟ ସବୁ ପ୍ରକାର ଶୁଭ ଫଳ ପ୍ରାପ୍ତି ହେବ। ସବୁ ପ୍ରକାର ଶୁଭ ଫଳକୁ ଆପଣ ପାଇବା ପାଇଁ ଆପଣ ଆଜି ଗୋଟେ କାମ କରନ୍ତୁ, ଆଜି ହଳଦିଆ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ ଏବଂ ଆପଣଙ୍କର ଘାତ ବାର ରହୁଛି ଗୁରୁବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଯଦି ଆମେ କିଛି ଗୁଡ଼ କିମ୍ବା ଚିନି ନିଜର ଦୁଆର ମୁହଁର ବାମ ପଟେ ଯଦି ଆମେ ତାକୁ ରଖିଦେଇ ଆମେ ଆମର କାର୍ଯ୍ୟ ଆମେ ଆରମ୍ଭ କରିବା, ଆପଣ ଦେଖିବେ ସେ ଗୁଡ଼ ଚିନିକୁ ଯଦି କିଛି ଜନ୍ଦା କିମ୍ବା ପିମ୍ପୁଡ଼ି କିମ୍ବା କୌଣସି ପ୍ରକାର ଜନ୍ତୁ ଯଦି ତାଙ୍କୁ ଆଜି ଭକ୍ଷଣ କରନ୍ତି, ତାହେଲେ ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ତାପରେ ଦେଖିବା ଯଦି ବିଛା ରାଶିରେ ଆଜି ସ୍ତ୍ରୀ ସମ୍ପତ୍ତି ଲାଭର ଗୋଟେ ଯୋଗ ରହିଛି। ଅର୍ଥାତ ଗୃହକୁ ଆଜି ବିଭିନ୍ନ ପ୍ରକାର ଦିଗରୁ ଶୁଭ ସମାଚାର ଆଜି ଆପଣଙ୍କୁ ପ୍ରାପ୍ତି ହେବ। ପାରିବାରିକ କ୍ଷେତ୍ରରେ ଆଜି ଗୋଟେ ଆନନ୍ଦର ବାତାବରଣ ମଧ୍ୟ ରହିବ। ଶ୍ୱଶୁର ଘର ପକ୍ଷରୁ ଆଜି ଆପଣଙ୍କୁ ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗ ମଧ୍ୟ ଆଜି ଆପଣ ପ୍ରାପ୍ତି ହେବ ଏବଂ ଧନ ଲାଭ ମଧ୍ୟ ଟିକେ ଆଜି ରହିଛି, ଯୋଗ ରହିଛି ଏବଂ ବିଭିନ୍ନ ପ୍ରକାର ଦିଗରୁ ଆଶା ନ କରିଥିବା ଦିଗରୁ ମଧ୍ୟ ଧନ ପ୍ରାପ୍ତି ମଧ୍ୟ ହେଇପାରେ। କିଛି ଅଚିହ୍ନା ବନ୍ଧୁଙ୍କର ସାହାଯ୍ୟ ସହଯୋଗ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ହେବ, ଯାହାଦ୍ୱାରା କି ଅଟକିଥିବା କାମଟା ଆଜି ଆପଣଙ୍କର ସମ୍ପୂର୍ଣ୍ଣ ମଧ୍ୟ ହେଇଯାଇପାରେ। ବ୍ରାହ୍ମଣମାନଙ୍କର ଶୁଭ ଆଶୀର୍ବାଦ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ରହିବ ଏବଂ ଗୃହରେ ବୟୋଜ୍ୟେଷ୍ଠ ଲୋକମାନଙ୍କର ଶରୀର ଟିକେ ଅସୁସ୍ଥ ହେତୁ ମନଟା କେତେକାଂଶରେ ଆଜି ଟିକେ କଷ୍ଟ ଆପଣ ଅନୁଭବ କରିପାରନ୍ତି। ମାତ୍ର ଭାତୃ ବିବାଦ ଆଜି ଟିକେ ଦେଖା ଦେଇପାରେ। ତେଣୁ ଯେତେ ଦୂର ସମ୍ଭବ ଭାଇମାନଙ୍କ ସାଙ୍ଗରେ ଯଦି ଆମେ ଟିକେ ଆଜି ଜଗି ରଖି କଥାବାର୍ତ୍ତା କରିବା, ଦିନଟି ଆମ ପାଇଁ ସେତେ ମଙ୍ଗଳମୟ ହେବ। ତେଣୁ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ଆପଣ ଗୋଟେ କାମ କରନ୍ତୁ, ଧଳା କିମ୍ବା ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ ଏବଂ ଆପଣଙ୍କର ଘାତବାର ହେଉଛି ଆଜ୍ଞା ଶୁକ୍ରବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ମା ଭଗବତୀ ବିମଳାଙ୍କୁ ଯଦି ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର କାର୍ଯ୍ୟକୁ ଆପଣ ଆରମ୍ଭ କରୁଛନ୍ତି, ଆପଣ ଦେଖିବେ ନା ମାଙ୍କର କୃପାରୁ ସବୁ ପ୍ରକାର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ତାପରେ ଦେଖିବା ଧନୁ ରାଶିରେ ଆଜି ଆପଣଙ୍କୁ ବିଭିନ୍ନ ପ୍ରକାର ଦିଗରୁ ଶୁଭ ଫଳ ମଧ୍ୟ ମିଳିବ। ଶୁଭ ସମାଚାର ପ୍ରାପ୍ତିର ଟିକେ ଯୋଗ ରହିଛି। ମାଙ୍କର ଦର୍ଶନ ମଧ୍ୟ ଆଜି ଆପଣ କରିପାରନ୍ତି। ପିତାମାତାଙ୍କର ସ୍ନେହ ସମ୍ପର୍କ ଆଜି ଆପଣଙ୍କ ପାଖରେ ବୃଦ୍ଧି ପାଇବ। ଆଜି ମାନ ସମ୍ମାନ, ପ୍ରତିଷ୍ଠା, ପ୍ରତିପତ୍ତି ଇତ୍ୟାଦି ଆପଣ ଆଜି ପାଇପାରନ୍ତି। ଆର୍ଥିକ ସାହାଯ୍ୟ ସହଯୋଗ ମଧ୍ୟ ଆଜି ପ୍ରାପ୍ତି ହେବ। ଧନ କିଛି ଖର୍ଚ୍ଚ ହେତୁ ମାନସିକ ସ୍ତରରେ ଆପଣ ଟିକେ କଷ୍ଟ ମଧ୍ୟ ଅନୁଭବ କରିପାରନ୍ତି। ବନ୍ଧୁବାନ୍ଧବ ମାନଙ୍କ ସହିତ ଆଜି ଟିକେ ସମ୍ପର୍କ ଆଜି ଟିକେ ଖରାପ ମଧ୍ୟ ରହିପାରେ। ତେଣୁ ବିଭିନ୍ନ ପ୍ରକାର ଦିଗରୁ ଦେଖିବା ପାଇଁ ଗଲେ ଦିନଟି ଆଜି ଆପଣଙ୍କ ପାଇଁ ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ଯାଉଛି। କାରଣ ଯେହେତୁ ଆଜି ଆପଣଙ୍କର ରାଶିରେ ଘାତ ବାର ଟିକେ ଭୋଗ ହେଉଛି ନା, ତେଣୁ ହେଉଥିବା କାମଟା କେତେକାଂଶରେ ଆଜି ଅଟକି ଯାଇପାରେ। ତେଣୁ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ଗୋଟେ ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ ଏବଂ ଆପଣଙ୍କର ଘାତବାର ହେଉଛି ଆଜ୍ଞା ଶୁକ୍ରବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଚଳନ୍ତି ପ୍ରତିମା ଆଜ୍ଞା ସେ ପିତା ମାତାଙ୍କୁ ଯଦି ପ୍ରଣାମ କରି ଆପଣଙ୍କର କାର୍ଯ୍ୟକୁ ଆପଣ ଆରମ୍ଭ କରୁଛନ୍ତି, ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ତାପରେ ଦେଖିବା ଆଜି ମକର ରାଶିରେ ଆଜି ଧନ ଲାଭର ମଧ୍ୟ ଟିକେ ଆଜି ଯୋଗ ରହିଛି। ବିଭିନ୍ନ ପ୍ରକାର ଦିଗରୁ ଆର୍ଥିକ ସାହାଯ୍ୟ ସହଯୋଗ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ଆଶା କରିଥିବା ଦିଗରୁ ଧନ ପ୍ରାପ୍ତି ହେବା କ୍ଷଣି ଅଟକିଥିବା କାମଟା କେତେକାଂଶରେ ଆଜି ଆପଣଙ୍କର ପରିପୂର୍ଣ୍ଣ ହେଇଯାଇପାରେ। ଗୃହ, ଭୂମି, ବାହନ ମଧ୍ୟ ଆଜି ଆପଣ କିଣାକିଣି କରିପାରନ୍ତି। ଆଜି ଯାହାକୁ ଯାହା କହିବେ ସେ ଆଜି ଆପଣଙ୍କ କଥାକୁ ଶୁଣି ଅତ୍ୟଧିକ ଆନନ୍ଦିତ ମଧ୍ୟ ହେଇପାରନ୍ତି। ଆଉ ନେତୃତ୍ୱ ନେବାର ଆଜି ଗୋଟେ ବଢିଆ ଦିନଟି ଆଜି ଆପଣଙ୍କ ପାଇଁ ରହିଛି। ଶାରୀରିକ ସୁସ୍ଥତା ଆଜି ମଧ୍ୟ ଆପଣଙ୍କର ବୃଦ୍ଧି ପାଇବ। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣ ଜୟଯୁକ୍ତ ମଧ୍ୟ ହେଇପାରନ୍ତି। ସନ୍ଧ୍ୟା ସମୟରେ ଆଜି ଆପଣଙ୍କ ଗୃହରେ କୌଣସି ପ୍ରକାର ମାଙ୍ଗଳିକ କାର୍ଯ୍ୟ ହେବାର ଦେଖାଦେଉଛି। ତେଣୁ ବିଭିନ୍ନ ପ୍ରକାର ଦିଗରୁ ଆଜି ଦିନଟି ଆପଣଙ୍କ ପାଇଁ ଉତ୍ତମ ରହିଛି।
ତେଣୁ ଆଜି ଆପଣ ଗୋଟେ ବାଇଗଣୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ ଏବଂ ଆପଣଙ୍କର ଘାତବାର ହେଉଛି ଆଜ୍ଞା ମଙ୍ଗଳବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଝଙ୍କଡ଼ ବାସିନୀ ମା ଶାରଳାଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର କାର୍ଯ୍ୟକୁ ଆପଣ ଆରମ୍ଭ କରୁଛନ୍ତି, ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ତେଣୁ ଯଦି ଦେଖିବା କୁମ୍ଭ ରାଶିରେ ଆଜି ବିଭିନ୍ନ ପ୍ରକାର ଦିଗରୁ ଆଜି ଖୁସିର ଦିନଟି ଆଜି ଆପଣଙ୍କ ପାଇଁ ରହିଛି। ଆଜି ଧନ ପ୍ରାପ୍ତି ମଧ୍ୟ ହେଇପାରେ। କୌଣସି କଥାକୁ ନେଇ ଆପଣ ଯୋଉ ଚିନ୍ତିତ ରହିଥିଲେ, ସେ ଚିନ୍ତାରୁ ଆଜି ମୁକ୍ତି ପାଇପାରନ୍ତି। ଶୁଭ ସମାଚାର ଆଜି ଆପଣଙ୍କୁ ମିଳିବ। ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଉତ୍ତମ ରହିଛି। ବିଦ୍ୟା ଏବଂ ସବୁ ପ୍ରକାର ଶୁଭ ଫଳ ଯେ ଆପଣଙ୍କୁ ମଧ୍ୟ ପ୍ରାପ୍ତିର ଟିକେ ଯୋଗ ରହିଛି। ବାହାରକୁ ମଧ୍ୟ ଆଜି ଆପଣ ବୁଲାଚଲା କରିବା ପାଇଁ ଯାଇପାରନ୍ତି। ଦେବତାମାନଙ୍କର ଆଶୀର୍ବାଦ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତିବାଦୀ ହେବ। ତେଣୁ ସବୁ ପ୍ରକାର ଅଶୁଭ ଫଳକୁ ଦୂର କରି ଆପଣ ଯଦି ଗୋଟେ କାମ କରନ୍ତୁ, ଆଜି ନୀଳ କିମ୍ବା କଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ ଏବଂ ଆପଣଙ୍କର ଘାତବାର ହେଉଛି ଆଜ୍ଞା ଗୁରୁବାର। ତେଣୁ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆପଣ ଯଦି ସକାଳୁ ସକାଳୁ ବୃନ୍ଦାବତୀଙ୍କ ମୂଳରେ ଟିକେ ଜଳ ଦେଇ, ସେଇ ବୃନ୍ଦାବତୀଙ୍କ ମୂଳରୁ ଟିକେ ମାଟି ଆଣି ଯଦି ମସ୍ତକରେ ମାରି ଆପଣଙ୍କର କାର୍ଯ୍ୟକୁ ଆପଣ ଆରମ୍ଭ କରୁଛନ୍ତି, ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ତେଣୁ ସବା ଶେଷ ରାଶି ହେଉଛି ମୀନ ରାଶିରେ ଆଜି ଆପଣ ଯେକୌଣସି କର୍ମ ଆଜି କରୁଛନ୍ତି, ସେ କର୍ମରେ ଆଜି ଆପଣ ଖୁସି ଅନୁଭବ କରିବେ। ବାହାରକୁ ମଧ୍ୟ ଯାତ୍ରା କରିପାରନ୍ତି। ପାରିବାରିକ ଭିତରେ ଆଜି ଗୋଟେ ଆନନ୍ଦର ବାତାବରଣ ରହିବ। ଭାଇ ଭଉଣୀମାନଙ୍କ ସହିତ ସ୍ନେହ ସମ୍ପର୍କ ଆଜି ମଧ୍ୟ ନିବିଡ଼ ହେଇପାରେ। ପତି ପତ୍ନୀଙ୍କ ସହିତ ମଧ୍ୟ ସମ୍ପର୍କ ମଧ୍ୟ ଆଜି ଭଲ ଉତ୍ତମ ରହିପାରେ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ଆଶୀର୍ବାଦ ମଧ୍ୟ ଆଜି ଆପଣଙ୍କ ପ୍ରାପ୍ତି ହେବ। କିନ୍ତୁ କୌଣସି କଥାକୁ ନେଇ ଆପଣଙ୍କ ମନଟା ଟିକେ ଆଜି କଷ୍ଟ ଆପଣ ଅନୁଭବ କରିପାରନ୍ତି। ସ୍ୱାଦିଷ୍ଟ ଭୋଜନରେ ଆପ୍ୟାୟିତ ହେଲେ ମଧ୍ୟ ଶାରୀରିକ ଅସୁସ୍ଥତା ଟିକେ ହେତୁ ମନଟା ଆଜି କେତେକାଂଶରେ ଟିକେ କଷ୍ଟ ଆପଣ ଅନୁଭବ କରିପାରିବେ। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣ ବିଜୟ ଅନୁଭବ କରିବେ ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଉତ୍ତମ ରହିଛି ଏବଂ ବାଣିଜ୍ୟିକ କ୍ଷେତ୍ରରେ ଆପଣଙ୍କୁ ସବୁ ପ୍ରକାର ଶୁଭଫଳ ପ୍ରାପ୍ତି ହେବ। ତେଣୁ ଦିନଟି ଆଜି ଆପଣଙ୍କ ପାଇଁ ମଧ୍ୟମ ଧରଣର ଫଳ ଯେହେତୁ ଭୋଗ ହେଉଛି, ତେଣୁ ଆଜି ଗୋଟେ କାମ କରନ୍ତୁ, ଆଜି ଆପଣ ଧଳା କିମ୍ବା ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ଶୁକ୍ରବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଆଜି ଓಂ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଆପଣ ଦେଖିବେ ସବୁ ପ୍ରକାର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ତେଣୁ ଏଇ ହେଉଛି ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶି ଫଳ ଯତ୍କିଞ୍ଚିତ ଆମେ ଚୁମ୍ବକ ମାଧ୍ୟମରେ ଆମେ ଶ୍ରବଣ କରାଉଛୁ। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି। ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ କରିଦିଅନ୍ତୁ, ଗୋଟେ କମେଣ୍ଟ କରିଦିଅନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥି ମାନଙ୍କୁ ଆକୁ ଫରୱାର୍ଡ ମଧ୍ୟ କରିଦିଅନ୍ତୁ ବା ସେୟାର କରିଦିଅନ୍ତୁ। ସବା ଶେଷରେ ଜୟ ଜଗନ୍ନାଥ ଲେଖି ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଜୟ ଜଗନ୍ନାଥ।